ଡିସେମ୍ବର ୨୦ରେ ରାଜ୍ୟସଭା ଉପନିର୍ବାଚନ। ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ। ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା। ଆସନ୍ତା ୩ରେ ପ୍ରକାଶ ପାଇବା ବିଜ୍ଞପ୍ତି। ୧୦ ତାରିଖରେ ନାମାଙ୍କନ ଶେଷ ତାରିଖ। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ କାର୍ଯ୍ୟକାଳ ୨୦୨୬ ମସିହା ଏପ୍ରିଲ ୨ ତାରିଖ ପର୍ଯ୍ୟନ୍ତ ରହିଥିଲା। ହେଲେ ଏହା ପୂର୍ବରୁ ସେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ ବିଜେପିରେ ସାମିଲ ହୋଇଥିଲେ। ଡିସେମ୍ବର ୨୦ରେ ରାଜ୍ୟସଭା ଉପନିର୍ବାଚନ। ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ। ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇଛି। ଆସନ୍ତା ୩ରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୦ ତାରିଖରେ ନାମାଙ୍କନର ଶେଷ ତାରିଖ। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ କାର୍ଯ୍ୟକାଳ ୨୦୨୬ ମସିହା ଏପ୍ରିଲ ୨ ତାରିଖ ପର୍ଯ୍ୟନ୍ତ ରହିଥିଲା। ହେଲେ ଏହା ପୂର୍ବରୁ ସେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ଇସ୍ତଫା ଦେବା ପରେ ବିଜେପିରେ ସାମିଲ ହୋଇଥିଲେ। ତେଣୁ ବର୍ତ୍ତମାନ ଗୋଟିଏ ଆସନ ଖାଲି ପଡ଼ିଛି। ତାକୁ ନେଇ ନାମାଙ୍କନ ପାଇଁ, ନୋମିନେସନ ପାଇଁ ଘୋଷଣା କରାଯିବ ଏବଂ ଏସବୁ ଭିତରେ ଆଉ ଡିସେମ୍ବର ୨୦ରେ ରହିଛି ରାଜ୍ୟସଭା ଉପନିର୍ବାଚନ। ତେଣୁ ସୁଜିତ କୁମାରଙ୍କ ଇସ୍ତଫା ପରେ ଗୋଟିଏ ଆସନ ଖାଲି ପଡ଼ିଛି।
ଏବଂ ବିଶେଷ କରି ଏ ଆସନଟି ଆପଣଙ୍କ ଖାତାକୁ ମଧ୍ୟ ଯିବ, କାହାକୁ ପ୍ରାର୍ଥୀ କରିବେ, କେମିତି?
ଆଜ୍ଞା, ରାଜ୍ୟସଭା ପାଇଁ ନୋଟିଫିକେସନ ହେଲା, କଣ କହିବେ?
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଯେ ରାଜ୍ୟସଭା ପାଇଁ ନୋଟିଫିକେସନ ହେଇଛି ଏବଂ ସେଥିରେ ମଧ୍ୟ ଆପଣ ଦେଖିବେ କେଉଁ ଦିନ ନୋମିନେସନ ହେବ, କେବେ ସ୍କ୍ରୁଟିନି ହେବ, କେବେ ଟୋଟାଲ ପ୍ରୋସେସ୍ ଦିଆହେଇଛି। ତ ନିଶ୍ଚିତ ଭାବରେ ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଦିଆହେବ ଏବଂ ଫୁଲ୍ ଫେଜ୍ରେ ପାର୍ଟିସିପେଟ୍ କରାହେବ ଏବଂ ଆମେ ନିଶ୍ଚିତ ଭାବରେ ଆମ ତରଫକୁ ଯିବ ଏ ସିଟ୍, ୟା ଆମର ଅଛି ଭାବନା।
ଯାହା ଯୋଉ ଥିଲା ପୂର୍ବରୁ ସେୟା ତ ହବ ନା କଣ ହବ? ଯେହେତୁ ସୁଜିତ କୁମାର ମିଶି ସାରିଛନ୍ତି, ସେଇ ପ୍ରାର୍ଥୀ ହେବେ ନା କିଏ ହେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସବୁବେଳେ ପରମ୍ପରା ଥାଏ ଯେ ଆମର ବୋର୍ଡ ଯେଉଁ ଅଛି, ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ସେ ହିଁ ନିଷ୍ପତ୍ତି ନେଇଥାଏ ଏବଂ ତାକୁ ଆମେ ସମସ୍ତେ ମାନୁ। ତ ସମୟ ଅନୁସାରେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିବ ଏବଂ ସେଇ ଯାହା ନିଷ୍ପତ୍ତି ହେବ ସେଇ ଅନୁସାରେ ନୋମିନେସନ୍।
ଡିସେମ୍ବର ୨୦ରେ ରାଜ୍ୟସଭାର ଉପନିର୍ବାଚନ ଅଛି। ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ। ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା। ଆସନ୍ତା ୩ରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୦ ତାରିଖର ନାମାଙ୍କନ ଶେଷ ତାରିଖ ଅଛି। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ କାର୍ଯ୍ୟକାଳ ୨୦୨୬ ମସିହା ଏପ୍ରିଲ ୨ ତାରିଖ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ସେ ତା ପୂର୍ବରୁ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ଦେବା ପରେ ସେ ବିଜେପିରେ ସାମିଲ ହୋଇଥିଲେ। ତେଣୁ ବର୍ତ୍ତମାନ ନୋଟିଫିକେସନ୍ ଆସିବ ଏବଂ ଏହାକୁ ଚିତ୍ର ଆପଣ ଦେଖିପାରୁଛନ୍ତି। ନୋମିନେସନର ଶେଷ ତାରିଖ ରହିଛି। ସୁଜିତ କୁମାର ଓଡ଼ିଶା ଗୋଟିଏ ଯେହେତୁ ପଦ ଖାଲି ରହିଲା, ତାକୁ ପୂରଣ କରିବା ପାଇଁ ଉପନିର୍ବାଚନ ହେବ ଏବଂ ତାରିଖ ମଧ୍ୟ ଘୋଷଣା ହୋଇଛି। ଏହାକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ରହିଛି, ରାଜନୀତି ସରଗରମ ରହିଛି ଯେ ସୁଜିତ କୁମାରଙ୍କ ଇସ୍ତଫା ପରେ ସେ ଇସ୍ତଫା ଦେଲେ ଏବଂ ତାପରେ ବିଜେପିରେ ସେ ମିଶିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟିଏ ସିଟ୍ ଖାଲି ହେଇଛି।
ତେବେ ଯାହା ସୂଚନା ରହୁଛି, ଡିସେମ୍ବର ୨୦ରେ ରାଜ୍ୟସଭା ଉପନିର୍ବାଚନ। ସୁଜିତ କୁମାର ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଗୋଟିଏ ଆସନ ଯାହା ଖାଲି ପଡ଼ିଛି ତାକୁ ନେଇକି ଯଦି ଦେଖିବା ଉପନିର୍ବାଚନ କରାଯିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ସ୍ପଷ୍ଟ ହୋଇଛି। ଆସନ୍ତା ୩ ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି, ୧୦ ତାରିଖରେ ନାମାଙ୍କନର ଶେଷ ତାରିଖ ରହୁଛି। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ କାର୍ଯ୍ୟକାଳ ୨୦୨୬ ମସିହା ଏପ୍ରିଲ ୨ ତାରିଖ ପର୍ଯ୍ୟନ୍ତ ରହିଥିଲା। ହେଲେ ଏହା ପୂର୍ବରୁ ସେ ସିଧାସଳଖ ଇସ୍ତଫା ଦେଇଥିଲେ ଏବଂ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ରହିଥିଲେ। ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଯଦିଓ ବିଜେଡିରେ ସେ ସାଂସଦ ପଦରୁ ରହିଥିଲେ, ତାଙ୍କୁ ବିଜେପି ମଧ୍ୟ ସମର୍ଥନ କରିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସିଧାସଳଖ ବିଜେପିରେ ସାମିଲ ହୋଇଥିଲେ ଏବଂ ସେ ସିଧାସଳଖ ତାଙ୍କର ଇସ୍ତଫା ଦେଇଥିଲେ। ଏ ବାବଦରେ ଲକ୍ଷ୍ମୀଧର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ବ୍ୟୁରୋ ଚିଫ୍। ଲକ୍ଷ୍ମୀଧର, ଯାହା ସୂଚନା ରହୁଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ସ୍ପଷ୍ଟ ପରେ ବର୍ତ୍ତମାନ ରାଜ୍ୟସଭାରେ ଯେଉଁ ଗୋଟିଏ ପଦ ଖାଲି ପଡୁଛି ସେଥିପାଇଁ କ'ଣ କେମିତି ପ୍ରକ୍ରିୟା କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଯେ କେବେ ରାଜ୍ୟସଭା ନିର୍ବାଚନ ପାଇଁ କେବେ ତାରିଖ ଘୋଷଣା କରିବ, ସେ ସବୁର ଆଜି ଅନ୍ତ ଘଟିଛି।
ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 20 ଡିସେମ୍ବରରେ ନିର୍ବାଚନ ହେବ। ଆପଣଙ୍କର 3 ଡିସେମ୍ବରରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍ ବା ପ୍ରାର୍ଥୀ ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍ 10 ଡିସେମ୍ବର ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ଲାଗିଥିଲା ଏଥିରୁ ଅନ୍ତ ଘଟିଛି ଏବଂ ବିଶେଷ କରି ବିଜେଡ଼ିର ରାଜ୍ୟସଭା ସାଂସଦ ସୁଜିତ କୁମାର ଇସ୍ତଫା ଦେବା ପରେ ରାଜ୍ୟସଭାରୁ ଏଇ ସିଟ୍ ଖାଲି ପଡ଼ିଥିଲା। ସେ ବିଜେଡି ପକ୍ଷରୁ ରାଜ୍ୟସଭା ଯାଇଥିଲେ, କିନ୍ତୁ ସେ ରାଜ୍ୟସଭାରୁ ଇସ୍ତଫା ଦେଇକି ବିଜେପିରେ ସାମିଲ ହେଇଛନ୍ତି। ତେଣୁ ଏବେ ଯେତେବେଳେ ନୋଟିଫିକେସନ ହେଇଛି, ନିର୍ବାଚନ କମିଶନ ପକ୍ଷରୁ ଘୋଷଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଯେଉଁଭଳି ଭାବରେ ପୂର୍ବରୁ ମମତା ମହନ୍ତ କ୍ଷେତ୍ରରେ ଯାହା ନିଷ୍ପତ୍ତି ହେଇଥିଲା, ବର୍ତ୍ତମାନ ସେହି ନିଷ୍ପତ୍ତି ଏଠି ରିପିଟ୍ ହେବ କି ନାହିଁ ତା ଉପରେ ସମସ୍ତ ନଜର ରହିଛି। କିନ୍ତୁ ଆମେ ଇଏ ନେଇକରି ମୁକେଶ ମହାଲିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଯେ ତା ପାର୍ଲାମେଣ୍ଟାରୀ ବୋର୍ଡ, ବିଜେପିର ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ଏଠି ପ୍ରାର୍ଥୀ ହେବେ। କିନ୍ତୁ ଯେଉଁଭଳି ଭାବରେ ବିଜେପି ତାର ରଣନୀତି କରିଆସିଛି ଯେ ବିଜେଡିର ସାଂସଦକୁ କାଢ଼ି ନିଜ ଦଳରେ ମିଶାଉଛି ଏବଂ ତାପରେ ତାଙ୍କୁ ପୁଣି ପ୍ରାର୍ଥୀ କରି ବିଜେପି ସଂସଦକୁ ପଠାଉଛି, ତ ନିଶ୍ଚିତ ଭାବରେ ଏଠି ମଧ୍ୟ ସେଇ ସମାନ ରଣନୀତି ଆପଣେଇବ। କାରଣ ମମତା ମହନ୍ତ ସୁଜିତ କୁମାର ଇସ୍ତଫା ଦେଇଥିଲେ, ସେ ସିଧାସଳଖ ଯେଉଁଭଳି ଢଙ୍ଗରେ ମମତା ମହନ୍ତ ବିଜେପିରେ ସାମିଲ ହେଇଥିଲେ ସେଇଭଳି ଭାବରେ ସୁଜିତ କୁମାର ମଧ୍ୟ ବିଜେପିରେ ସାମିଲ ହେଇଛନ୍ତି। ତେଣୁ
ଲକ୍ଷ୍ମୀଧର, ସେତେବେଳେ କିନ୍ତୁ ଆମେ ଦେଖିଲେ ଜଣେ ଡମି କ୍ୟାଣ୍ଡିଡେଟ୍ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଇଥିଲା, ସେଭଳି କିଛି ସମ୍ଭାବନା ରହୁଛି କି?
ଦେଖନ୍ତୁ, ଇଏ ବିଜେପିର ରଣନୀତି ରହିଥିଲା ଯେ କେଜାଣି ଆଉ କେହି କୌଣସି ପ୍ରକାର ତ୍ରୁଟି ହେବ, ଯେ କେଜାଣି ତାଙ୍କର ପ୍ରାର୍ଥୀପତ୍ର ନାକଚ ହେଇଯିବ, କୌଣସି ତ୍ରୁଟି ରହିବ, ସେଇ ଦୃଷ୍ଟିକୋଣରୁ ଜଗନ୍ନାଥ ପ୍ରଧାନଙ୍କୁ ସେଠି ଡମି କ୍ୟାଣ୍ଡିଡେଟ୍ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯଦି କୌଣସି କିଛି ଅସୁବିଧା ହୁଏ ବା କିଛି ଆଶଙ୍କା କରନ୍ତି ବିଜେପି ପକ୍ଷରୁ, ତାହେଲେ ପୁଣି ଆଉଥରେ ସେହିଭଳି ଭାବେ ରଣନୀତି ବିଜେପି ଆପଣେଇପାରେ। ସବୁକିଛି ନିର୍ଭର କରୁଛି ବିଜେପି ଉପରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପାର୍ଲାମେଣ୍ଟ ବୋର୍ଡ କ'ଣ ନିଷ୍ପତ୍ତି ନେଉଛି। କାରଣ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ରାଜ୍ୟସଭାରେ ବିଜେପି ତାର ମୂଳଦୁଆ ଷ୍ଟ୍ରଙ୍ଗ କରିବା ପାଇଁ, ତାର ସଂଖ୍ୟାକୁ ହାସଲ କରିବା ପାଇଁ ସେଭଳି ଭାବେ ରଣନୀତି କରୁଛି। ଯେଉଁମାନେ ବିଜେଡିରେ ଥିଲେ ସେମାନେ ଇସ୍ତଫା ଦେଉଛନ୍ତି ଏବଂ ସେଇମାନଙ୍କୁ ବିଜେପିରେ ମିଶିକିରି ପୁଣି ବିଜେପିରୁ ସେମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି ଏବଂ ନିର୍ବାଚିତ ହୋଇକି ରାଜ୍ୟସଭା ଯାଉଛନ୍ତି। ତେଣୁ ଏଠି ଅପେକ୍ଷା କରିବାକୁ ପଡ଼ିବ ଯେ ବିଜେପି କ'ଣ ରଣନୀତି ଆପଣାଉଛି। ଯଦି ଗୋଟିଏ କ୍ୟାଣ୍ଡିଡେଟ୍ କେବଳ ସୁଜିତ କୁମାରଙ୍କୁ କରାଗଲା, ତେବେ ଇଲେକ୍ସନ ନିର୍ବାଚନ ହେବାର ନାହିଁ। ତେଣୁ ଯେଉଁଦିନ ୱିଡ୍ରଲ୍ ଅଛି ତା ପର ମୁହୂର୍ତ୍ତରେ ହିଁ ଘୋଷଣା କରିଦିଆଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପାର୍ଲାମେଣ୍ଟ ବୋର୍ଡ କ'ଣ ନିଷ୍ପତ୍ତି ନେଉଛି।
ନିଶ୍ଚୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସବିଶେଷ ସୂଚନା ପାଇଁ।